ଅବ୍ୟବସ୍ଥା ଭିତରେ ଖୋର୍ଦ୍ଧାର ପ୍ରାଥମିକ ବିଦ୍ୟାଳୟ ଏବଂ ତାର ପରିସର ଗୁଡ଼ିକ। ହଁ ଆଜ୍ଞା, ଆମେ କହୁଛୁ ଦେଖିବାକୁ ଯାଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଡଙ୍ଗରପଡ଼ା ସାମନ୍ତରାପୁର ବିଦ୍ୟାଳୟର ବିଷୟରେ। ବିଦ୍ୟାଳୟ ପରିସର ପାଲଟିଛି ଜଙ୍ଗଲ, ଏହାକୁ ଆପଣମାନେ ଦେଖିପାରୁଥିବେ। ଏ ଦୃଶ୍ୟ କିପରି ବଣବୁଦାରେ ପରିପୂର୍ଣ୍ଣ ଏହି ବିଦ୍ୟାଳୟଟି। ଖାଲି ସେତିକି ନୁହେଁ ଆଜ୍ଞା, ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି ତାହା ନିମ୍ନମାନର, ସେଥିରେ ମଧ୍ୟ ଅବ୍ୟବସ୍ଥା। ଖାଲି ଡାଲି ଆଳୁକୁ ମିଶାଇ ବିନା ପନିପରିବାରେ ଡାଲମା ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣ୍ଡା ସିଝାକୁ ଖୋଳା ନ ଛଡ଼ାଇ ସିଧାସଳଖ ପିଲାଙ୍କୁ ଖାଇବାକୁ ଦେଉଛନ୍ତି ଏବଂ ପିଲା ସେହି ଅଣ୍ଡାକୁ ନିଜେ ଖୋଳା ଛଡ଼ାଇ ଖାଉଛନ୍ତି। ଇଆଡ଼େ ସରକାର ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ିବେ ସେଥିପାଇଁ ଭିନ୍ନ ପ୍ରକାର ବ୍ୟବସ୍ଥା କଲାବେଳେ ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କିପରି ଅବମାନନା କରୁଛନ୍ତି ତାହା ଆପଣ ଏହି ଭିଜୁଆଲରୁ ଦେଖିପାରୁଥିବେ। ଖାଲି ସେତିକି ନୁହେଁ ଆଜ୍ଞା, ସରକାର ବିଦ୍ୟାଳୟମାନଙ୍କୁ 2000 ଟଙ୍କା ଦିଅନ୍ତି ସେଫ୍ଟି ପାଇଁ, ତାହା ମଧ୍ୟ ଏହି ବିଦ୍ୟାଳୟର ଶିକ୍ଷକ ତାକୁ ମଧ୍ୟ ଖାଇକି ହଜମ କରିଦିଅନ୍ତି। ନଚେତ୍ ଫାଷ୍ଟ ଏଡ୍ ବକ୍ସ ଭିତରେ ଚିକିତ୍ସା ସାମଗ୍ରୀ ବଦଳରେ ଚଟାଣ ସଫା କରିବା ଲିକ୍ୱିଡ଼, ସୁତୁଲି ଏବଂ ଚଖଡ଼ି ପ୍ୟାକେଟ୍ ନଥାନ୍ତା ଆଜ୍ଞା। ଏତିକିରେ ମଧ୍ୟ ସରିନି ଏହି ବିଦ୍ୟାଳୟର ଦୁର୍ନୀତି। ସେହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଆଟେଣ୍ଡାଣ୍ଟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଆଟେଣ୍ଡାନ୍ସ ଠିକ୍ ସମୟରେ ପଡ଼ୁନାହିଁ ଏବଂ ବିଦ୍ୟାଳୟ ପରିସର ମଧ୍ୟରେ ଯେଉଁ ପାଣି କୂଅଟି ତାହା ମଧ୍ୟ ଅପରିଷ୍କାର ହୋଇପଡ଼ିଛି। ଏସବୁ ସମସ୍ୟାକୁ ଦେଖି ଆମେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ କହିଲେ, ଆମେ ବହୁତ ଜଲ୍ଦି ଏସବୁ ସୁବିଧା ବିଦ୍ୟାଳୟ ପାଇଁ କରିଦେବୁ। କିନ୍ତୁ ଜନସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କି ସରକାର ସମସ୍ତ ସୁବିଧା ଯୋଗାଇବା ପରେ ମଧ୍ୟ ଏହି ବିଦ୍ୟାଳୟରେ ଏସବୁ କ'ଣ ଚାଲିଛି ଏବଂ ଆଗକୁ ଦେଖିବାର ଅଛି ସରକାର ଏବଂ ସ୍ଥାନୀୟ ପ୍ରଶାସନ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିରୋଧରେ।
କ'ଣ ଖାଲି ଆଳୁକୁ ଡାଲି ରୋଷେଇ ହେବ?
ଆଳୁକୁ ଡାଲି ତ ଡାଲମା ହବ, ଆଉ ପରିବା ନାହିଁ ଆଉ।
ପରିବା ଆଣୁନାହାନ୍ତି?
ଆଣୁଛନ୍ତି ନା।
ଆଣୁଛନ୍ତି। ଆଉ ତ ଆଳୁକୁ ଡାଲି କାହିଁ କରିଛନ୍ତି? କେତେ ପିଲା ଆଜି ଖାଇବେ?
ଆଜି କେତେ, 20 ନା କ'ଣ ଆସିବ।
ହାଁ?
20।
20 ପିଲା ଖାଇବେ? 20 ପିଲା ଏତିକି ଡାଲମା?
ସେ ଆହୁରି ପାଣି ଦିଆ ହବନି, ଡାଲି ଅଛି।
ଡାଲି ଅଛି?
ହୁଁ।
ଖାଲି ଡାଳୁକୁ ମାନେ ଡାଲିକି ଆଳୁ ଗୋଟି ଦେଇକି ପିଲାଙ୍କୁ ଦେଇ ଦେଉଛ, ପନିପରିବା ଦଉନ?
ପନିପରିବା ଦୋକାନରୁ ଆସିନି।
ହାଁ?
ଆସିନି।
ପନିପରିବା ଦୋକାନରୁ ଆସିନି?
ନା।
କାହିଁ ଆସିନି? ଏ କ'ଣ ସବୁଦିନ ଚାଲିଛି ଏମିତି?
ନା, ସବୁଦିନ ଆଳୁ ଡାଲମା, ପନିପରିବା ଆସେ ଯେ।
କ'ଣ କ'ଣ ପନିପରିବା କଡ଼େ?
ଅମୃତଭଣ୍ଡା, କଖାରୁ, ବିନି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।